ପୁରୀରେ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ପୋଲିସର ରଥ ସମୀକ୍ଷା ବୈଠକ ଶେଷ ହୋଇଛି। ସ୍ନାନ ଯାତ୍ରା ପରେ କିଭଳି ସଫଳ ରଥଯାତ୍ରା ହେବ, ସେ ନେଇ ସବୁ ଦିଗକୁ ସମୀକ୍ଷା କରାଯାଇଛି। ରଥଯାତ୍ରା ପାଇଁ କରାଯିବ ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍, କାର୍ଯ୍ୟ କରିବ ସମନ୍ୱିତ କଣ୍ଟ୍ରୋଲ ରୁମ୍। ରଥ ଟଣା ବେଳେ ନିୟୋଜିତ ହେବେ ବଛା ବଛା ପୋଲିସ। ଏଭଳି ସୂଚନା ଦେଇଛନ୍ତି ଏଡିଜି ଆର୍ କେ ଶର୍ମା। ଅନୁଗୁଳ ସାତକୋଶିଆରେ ଆଉ ଏକ ହାତୀର ମୃତଦେହ ଠାବ। ପମ୍ପାସର ରେଞ୍ଜ ଜକୁବୁ ଗାଁ ନିକଟରେ ଅସୁସ୍ଥ ହାତୀର ମୃତଦେହ ଠାବ। ଦୀର୍ଘ 7 ଦିନ ଧରି ହାତୀର ଚିକିତ୍ସା ଚାଲିଥିଲା। ଲିଭର ଜନିତ ରୋଗ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ସେପଟେ ବଡମ୍ବା ବନାଞ୍ଚଳରୁ ଆଉ ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଛି। ହାତୀର ବୟସ 20ରୁ 25 ବର୍ଷ ହୋଇଥିବା ବନ ବିଭାଗର ସୂଚନା। କିଛି ଦିନ ଭିତରେ ମିଳିଲାନି ଚାରୋଟି ହାତୀର ଗଳିତ ମୃତଦେହ। କୋଭିଡ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, ଶେଷ 7 ଦିନ ଭିତରେ ରାଜ୍ୟର ସଂକ୍ରମଣ 2 ଅଙ୍କ ଭିତରେ ରହୁଛି। ସଂକ୍ରମଣ ବଢୁଥିବାରୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। କହିଲେ, ଭିଡ଼କୁ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। ଆଜିଠାରୁ 4 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟ ବନ୍ଦ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳ ଏସିଏଫ୍ ପ୍ରଦୀପ କୁମାର ଦେ। ବର୍ଷା ଆସିଲେ ଶିମିଳିପାଳ ଅଭୟାରଣ୍ୟ ଭିତରେ ମାଟି ରାସ୍ତା ଓ ପୋଲ ବିପଦପୂର୍ଣ୍ଣ ହୋଇଯାଇଥାଏ। ଏଣୁ ପ୍ରତିବର୍ଷ ମୌସୁମୀ ଆଗମନ ପୂର୍ବରୁ ଶିମିଳିପାଳକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥାଏ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ସୂଚନା ଦେଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମୌସୁମୀ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା କହିଲେ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି। ସେପଟେ ନାଲଗଣ୍ଡା ଏବଂ ମଛଲିପାଟନାମ ଭଳି ଅଞ୍ଚଳକୁ ମୌସୁମୀ ଛୁଇଁ ସାରିଥିବା ସୂଚନା। ସୁନା ତସ୍କରୀ ମାମଲା ଅଭିଯୋଗ ଆସିବା ପରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କ ପାଇଁ ବଢୁଛି ଅଡୁଆ। ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜ ପରିବାରର ବ୍ୟବସାୟିକ ସ୍ୱାର୍ଥ ପାଇଁ ଅନେକ ତସ୍କରଙ୍କ ସହ ହାତ ମିଳାଇଥିଲେ। ସ୍ୱପ୍ନା କହିଛନ୍ତି ଯେ ସେପ୍ଟେମ୍ବର 2017ରେ ପିନାରାଇ ତାଙ୍କ ଝିଅର IT ବ୍ୟବସାୟ ଖୋଲିବାକୁ ସାରଜହାର ଶାସକଙ୍କଠାରୁ ସାହାଯ୍ୟ ମାଗିଥିଲେ। ହିମାଚଳ ପ୍ରଦେଶର ଧର୍ମଶାଳାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ରୋଡ ଶୋ। ଏହି ରୋଡ ଶୋ ହିମାଚଳ ପ୍ରଦେଶ ସ୍କୁଲ ଶିକ୍ଷା ବୋର୍ଡ ମୁଖ୍ୟାଳୟରୁ ଆରମ୍ଭ ହୋଇ କେସିସିବି ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏବଂ ଅନ୍ୟ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ମୁଖ୍ୟ ସଚିବମାନଙ୍କ 3 ଦିବସୀୟ ରାଷ୍ଟ୍ରୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଧର୍ମଶାଳାରେ ପହଞ୍ଚିଛନ୍ତି ମୋଦି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଏନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଭୋଟର ତାଲିକାର ସମୀକ୍ଷା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ନୂତନ ଭୋଟର ତାଲିକାର ପ୍ରଥମ ପ୍ରକାଶନ ଅଗଷ୍ଟ 31 ସୁଦ୍ଧା ଶେଷ ହେବା ନେଇ ସୂଚନା। ଏନେଇ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାୟ ଏବଂ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଏହି ପ୍ରସଙ୍ଗରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଅର୍ଥ ହେରଫେର ମାମଲାରେ ଜେଲରେ ଥିବା ମନ୍ତ୍ରୀ ନବାବ ମଲିକ ଏବଂ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ବରଖାସ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ। ଆବେଦନକାରୀ ଅଶ୍ୱିନୀ ଉପାଧ୍ୟାୟ ଆବେଦନରେ କହିଛନ୍ତି ଯେ ବିଚାରପତି ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ, ଯିଏ 2 ଦିନ ଜେଲରେ ରହୁଛନ୍ତି ସେମାନଙ୍କୁ ବରଖାସ୍ତ କରାଯାଉଛି, କିନ୍ତୁ ଏମାନେ 2 ମାସ ଜେଲରେ ରହିବା ପରେ ମଧ୍ୟ ଏମାନଙ୍କୁ କାହିଁକି ବରଖାସ୍ତ କରାଯାଉନାହିଁ? ସେପଟେ ସତ୍ୟେନ୍ଦ୍ରଙ୍କ ମାନସିକ ସ୍ଥିତି ନେଇ ବୟାନ ରଖିଛନ୍ତି ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତା। ସେ କହିଛନ୍ତି ଯେ ଯେତେବେଳେ ସେ କିଛି ମନେ ରଖିପାରୁନାହାନ୍ତି, ଏଭଳି ପରିସ୍ଥିତିରେ ସରକାର ତାଙ୍କୁ ଏହି ପଦରୁ ହଟାଇ ଦେବା ଦରକାର। ଜାମ୍ମୁ କାଶ୍ମୀରର ବାରାମୁଳା ଏବଂ ହଣ୍ଡୱାଡାର ଚାରୋଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ମିଳିଥିବା ସୂଚନା ଅନୁଯାୟୀ, ଏଲ୍ଓସିରେ ବାଣିଜ୍ୟ ଏବଂ ଆତଙ୍କବାଦୀ ପାଣ୍ଠି କାରବାର ନେଇ ଏନ୍ଆଇଏର ଏହି ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ଏନ୍ଆଇଏ କିଛି ଦଲିଲ ଏବଂ ଡିଜିଟାଲ ଉପକରଣ ମଧ୍ୟ ଜବତ କରିଛି। ତେବେ ବାରାମୁଳାର ଅଲର୍ଟ ଟାଉନରେ ଜହୁର ମହମ୍ମଦ ମଲ୍ଲା ଏବଂ ଖ୍ୱାବାଜା ବାଗର ମେହରାଜଦିନ ଭଟ୍ଟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଏନ୍ଆଇଏ।